Hello guys, welcome to my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଗାଇସ୍। ଆଉ ଯେହେତୁ ଆଜି ସୋମବାର, ସୋମବାର ଯିବି, ଆଜି ମନ୍ଦିର ଯିବାର ଅଛି, ମନ୍ଦିରରେ ମୁଁ ଯିବି। ଗାଇସ୍, ଶୀତ ବି ବହୁତ ଜୋର ଅଛି କହିଲେ ରାଉରକେଲା କେତେ ଜୋର ଶୀତ, ଯେଉଁମାନେ ରାଉରକେଲା ଜାଣିଥିବେ କି ସକାଳୁ କେମିତି ଶୀତଟା ହେଉଛି। ଗାଇସ୍, ଚାଲନ୍ତୁ ଆଜି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଦେଖାବା ଆଜି ମୁଁ ଦିନରେ କ'ଣ କ'ଣ କରୁଛି। ଗାଇସ୍, ଯଦି ହେଇପାରିବ ମୁଁ ବ୍ଲଗ୍ କରିବି, କାରଣ ମୋତେ ଟିକେ ବ୍ଲଗ୍ କରିବାକୁ ଗାଇସ୍, ଏକଲା ବ୍ଲଗ୍ କରି ହେଉନି। ତ ଦେଖିବା ଯେତିକି ମୁଁ ବ୍ଲଗ୍ ହେଇପାରିବ ଗାଇସ୍, ମୁଁ ବ୍ଲଗ୍ ପକେଇବି ଆଜି। ଚାଲନ୍ତୁ ଗାଇସ୍, ମୁଁ ଏବେ ଛାତ ଉପରକୁ ଯିବି। ଛାତ ଉପରେ କାମ ଫାମ ଟିକେ ସାରିବି, ଗଛ ଟିକେ ପାଣି ଫାଣି ଦେଇ ସାରିଲା ପରେ ଗାଧେଇବି। ଗାଧେଇକି ଆସିକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ଓକେ, ଠିକ୍ ଅଛି, ବାଏ ଗାଇସ୍, ନେକ୍ସଟ ବ୍ଲଗ୍। ଧନିଆ ପତ୍ର ଏତେ ବଡ଼ ବଡ଼ ହେଇଗଲାଣି ନା?
ଏଇଟା ବେଶୀ ବଡ଼ ବଡ଼ ହେଇଗଲେ ମଞ୍ଜି ହେଇଯିବ ଆହୁରି।
ଆମ ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି ଆଉ ନାଇଁ। ଗାଇସ୍, ମୁଁ ଏବେ ଗାଧେଇ ସାରିଛି, ଯାଉଛି ମନ୍ଦିର। ଆଉ ଚାଲନ୍ତୁ ଦେଖିବା ମନ୍ଦିର ଆଜି କ'ଣ କେମିତି ପୂଜା ହେଉଛି। ଚାଲନ୍ତୁ ମୁଁ ଦେଖୁଛି ଗାଇସ୍, ହେଲା। ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଦିଦିଙ୍କୁ ରୁଟି ଯିବାର ଅଛି। ସେ ସାଙ୍ଗ ଆଉ ଧନିଆ ପତ୍ର ଟିକେ ତୋଳା ହେଇଥିଲା, ସେଇଟା ଦେବା। ଆଉ ଟିକେ ଡ୍ରାଇ ୱାଶ୍ ମାମାଙ୍କର ଅଛି, ତ ଡ୍ରାଇ ୱାଶ୍ଟା ବି ଦେଇଦେବା ଗାଇସ୍। ଚାଲନ୍ତୁ, ଯଦି ହେବ ଭିଡ଼ିଓ କଣ୍ଟିନ୍ୟୁ କରିବି, ନହେଲେ ମୁଁ କାମ ସାରିଲେ ଆସିଲା ପରେ ଗାଇସ୍ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଠିକ୍ ଅଛି, ଚାଲନ୍ତୁ। ଗାଇସ୍, ଆଜି ଖାଇବାରେ ବନେଇଛନ୍ତି ଭାତକୁ ପନୀର ତରକାରୀ। ଆଉ ଗାଇସ୍, ମୁଁ ଆଜି କିଛି ଭିଡ଼ିଓ ତ ବନେଇ ପାରିଲିନି ଆଜି, ଯେହେତୁ ବହୁତ ସାରା କାମ ଥିଲା, ଭିଡ଼ିଓ ବନେଇ ପାରିଲିନି ଆଜି।